ବନ୍ଦେ ମାତରମ୍। ଶୁଭ ସକାଳ। ଆଜି ଏହି ସୁନ୍ଦର ସୌମ୍ୟ ସକାଳର ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ, ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ସୁନ୍ଦର ସକାଳର ପ୍ରଥମ ଅର୍ଘ୍ୟ ମରଣ କାଳେ ନିଦ୍ରା ଗଲେ। ଏ ଶବ୍ଦ ସହିତ, ଏ ଭାଷା ସହିତ, ଏ ବାକ୍ୟ ସହିତ, ଅର୍ଦ୍ଧବାକ୍ୟ ସହିତ ଆପଣମାନେ ଭଲ ଭାବରେ ପରିଚିତ। ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ତେଣୁ ଏ ମୃତ୍ୟୁ ଉପରେ ରହସ୍ୟର ଉନ୍ମୋଚନ କରିବାର ପ୍ରଥମ ପ୍ରୟାସ ସ୍ୱରୂପ ଆମେ ଆଜି ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି ମରଣ କାଳେ ନିଦ୍ରା ଗଲେ। ମୃତ୍ୟୁ ସମୟ ଆସି ଉପସ୍ଥିତ, ମୃତ୍ୟୁର ଦୂତମାନେ ଆସିଛନ୍ତି ନେଇଯିବା ପାଇଁ, ଯାହା ଆପଣଙ୍କର ଧାର୍ମିକ ମତାମତ ଭିତରେ ଯାହା ପର୍ଯ୍ୟବେସିତ। ସେତିକିବେଳେ ନ ଜାଣିବାର ବାହାନା କରି, ନ ବୁଝିବାର ବାହାନା କରି, ନ ଯିବାର ବାହାନା କରି, ନ ମରିବାର ବାହାନା କରି ମୃତ୍ୟୁକୁ ଟାଳିବାର ଅର୍ଥ କିଛି ହୁଏ ନା। କାରଣ a date is fixed in the calendar of the unknown, the anniversary of the sublime. ଜନ୍ମ ପାଇଁ ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ ସ୍ତର, ନିର୍ଦ୍ଦିଷ୍ଟ ସୋପାନ ଥାଏ, ନିର୍ଦ୍ଦିଷ୍ଟ ବୟସ, ତାରିଖ ଥାଏ, ସେମିତି ମଧ୍ୟ ମୃତ୍ୟୁ ପାଇଁ ସେ ଅବଧାରିତ ହୋଇସାରିଛି ଏବଂ ଯିବାକୁ ପଡ଼ିବ। ଯାହାକୁ ଆପଣ ଧର୍ମ ମତବାଦରେ, ଧାର୍ମିକତାରେ ମଧ୍ୟରେ ଭାବି ନେଇଛନ୍ତି, ଜାତ ସେହି ଧ୍ରୁବଂ ମୃତ୍ୟୁ, ଜନ୍ମ ହୋଇଥିଲେ ମୃତ୍ୟୁ ହେଉଛି ଅନିବାର୍ଯ୍ୟ। ସେହି ଚରମ ବାଣୀକୁ ଅନୁସରଣ କରି ଲୋକମାନେ ଧାଉଛନ୍ତି। କିନ୍ତୁ ସମସ୍ୟା ହେଉଛି ମରିବା ପାଇଁ ଲୋକ ଚାହାନ୍ତି ନାହିଁ, କାରଣ ସେମାନଙ୍କ ଭିତରେ ଗୋଟିଏ ବିରାଟ ଅଜ୍ଞାନତା ଅଛି। ସେମାନେ ମୃତ୍ୟୁକୁ ବୁଝନ୍ତି ନାହିଁ, ମୃତ୍ୟୁକୁ ଜାଣନ୍ତି ନାହିଁ। ଯେମିତି ମାନେ ଆପଣ ବୁଝିପାରିବେ, ଜାଣିପାରିବେ, ଜଣକୁ ଯେତେବେଳେ ମୃତ୍ୟୁର ଦୂତମାନେ ଆସୁଛନ୍ତି ନେବା ପାଇଁ, ସେତିକିବେଳେ ସେ କହୁଛି ମୁଁ ଯିବି ନାହିଁ, କାରଣ ମୁଁ ତୁମ ନାଁରେ କେସ୍ କରିବି, କେସ୍ ଫାଇଲ୍ କରିବି। କାହିଁକି କରିବ ନା ଆଗରୁ ଇନଷ୍ଟ୍ରକ୍ସନ୍ ନ ଦେଇକରି, ଆଗରୁ ଗୋଟେ ମୋତେ ସମନ ଜାରି ନ କରିକିରି, ଗୋଟେ ନୋଟିସ୍ ନ ପଠେଇକିରି ମୋତେ କେମିତି ନେବାକୁ ଆସିଲ? ସେତିକିବେଳେ ତାଙ୍କୁ ବୁଝେଇ ଦିଆଯାଉଛି, ତୁମକୁ ଯଥେଷ୍ଟ ଆଗରୁ ଯଥେଷ୍ଟ ଭାବରେ ଏବଂ ସମୟୋଚିତ ପଦକ୍ଷେପ ସ୍ୱରୂପ ତୁମକୁ ମୃତ୍ୟୁର ଠିକଣା, ତୁମର ସମନ ଦିଆଯାଇଥିଲା। କହିଲେ କେମିତି? ଚୁଟି ଗୁଡ଼ାକ ପାଚିଗଲା, ଆଖି ଗୁଡ଼ାକର ଶକ୍ତି କମିଯିବା ଆରମ୍ଭ କଲା, ପାଦ ଗୁଡ଼ାକର ବିନ୍ଧିବା ଦରଜ ହେଲା, ଅର୍ଥୋପେଡ଼ିକ୍ସ ଆସି ଆରମ୍ଭ ହେବା ଆରମ୍ଭ କଲା, ଶକ୍ତି କମିଗଲା। ତେଣୁ ଏସବୁ ଜିନିଷ ଦେଖି ସାରିଲା ପରେ ଧୀରେ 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 ବଞ୍ଚିବାର ସ୍ପୃହା କମିଗଲା, ଶକ୍ତି ଚାଲିବା ମଧ୍ୟ ଚାଲିପାରିଲେ ନାହିଁ। ତେଣୁ ବିଭିନ୍ନ ପ୍ରକାର ସିମ୍ପଟମ୍ ଆପଣଙ୍କୁ ଦିଆଯାଇଛି, ତାହାର ଇଣ୍ଡିକେଟ୍ କରୁଥିଲା ଯେ ତୁମର ସମୟ ଆସିଗଲା, ସେଥିପାଇଁ ପ୍ରସ୍ତୁତ ହୁଅ। କିନ୍ତୁ ମରଣ କାଳେ ଆସିଲା ବେଳକୁ ତୁମେ ଜାଣି ଜାଣି ଯଦି ଶୋଇପଡ଼ିବ, ତୁମେ କ'ଣ ଭାବୁଛ ମୃତ୍ୟୁ ତୁମକୁ ଛାଡ଼ିଦେବ? କାରଣ ମୃତ୍ୟୁ ଯେ ନ ଜାଣଇ ବାଳୁତ ଯୁବା, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବ କି ଦାରୁଣ ଦୁଃଖରେ କୁମର ଭଜୁ କିନା ରାମ ନାମ। ତେଣୁ ଏଇ ଯେଉଁ ଶବ୍ଦ ସ୍ତୋତ୍ର ଆରି ଭିତରେ ଆମେ ପରିଚିତ ଅଛୁ, କିନ୍ତୁ ଆମେ ଜାଣୁନା ପ୍ରକୃତରେ ବାସ୍ତବତା ହେଉଛି କ'ଣ। ବିଭିନ୍ନ ପ୍ରକାର ମୃତ୍ୟୁ ଆମେ ଆମର ନଜରରେ ପଡ଼େ, ଆମେ ଦେଖିବାକୁ ପଡ଼େ। ପ୍ରଥମ ହେଉଛି କ'ଣ ନା ଲୋକ ମରିଯାଆନ୍ତି, ବର୍ତ୍ତମାନ ଦେଖୁଛନ୍ତି ଚାଲିଗଲେ, marked missing in the register of the souls, ସଂସ୍କାର କରିଦେଲେ। ବର୍ତ୍ତମାନ ସଂସ୍କାର ବି ମଧ୍ୟ କରାଯାଇପାରୁନି କରୋନା ଟାଇମ୍ରେ, ବର୍ତ୍ତମାନ ମୃତ୍ୟୁର ଖବର ମଧ୍ୟ ଘର ଲୋକ ପାଉନାହାନ୍ତି। ତେଣୁ ସଂସ୍କାର କରିଦେଇ ସାରିଲା ପରେ ସରିଲା, marked missing in the register of the souls, ନାମ କଟିଗଲା। ଯେଉଁ ରେଜିଷ୍ଟରରେ ନାଁ ଥିଲା, ଜୀବନ୍ତ ନାମ ଥିଲା, ଯେଉଁ ବଞ୍ଚିବାର ଯେଉଁ ଠିକଣା ଥିଲା, ସବୁଯାକ ଚାଲିଗଲା। Marked missing in the register of the souls, ଏ ହେଉଛି ପ୍ରଥମ ପ୍ରକାର ମୃତ୍ୟୁ। ଦ୍ୱିତୀୟ ପ୍ରକାର ମୃତ୍ୟୁ ହେଉଛି କ'ଣ ନା ମୃତ୍ୟୁ ଘଟେ କିନ୍ତୁ ଜାଣିପାରନ୍ତି ନାହିଁ। Birth, growth, saturation, decay, death. ତେଣୁ ବାର୍ଥ ହେବ, ଗ୍ରୋଥ୍ ହେବ, ସାଚୁରେସନ୍ ହେବ, ତାପରେ ଧୀରେ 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 ପର୍ଯ୍ୟାୟକ୍ରମେ ଡିକେ ହେବା ଆରମ୍ଭ କରିବ, ତାପରେ ଡେଥ୍ ହେବା ଆରମ୍ଭ କରିବ। କିନ୍ତୁ ମଣିଷ ବୁଝେନି, ଜାଣେନି। ତେଣୁ ସେତିକିବେଳେ କହୁଛନ୍ତି ଦ୍ୱିତୀୟ ପ୍ରକାର ମଣିଷ ହେଉଛି କ'ଣ, ଗୋଟେ ହେଉଛି ଏକ୍ସଟର୍ନାଲ୍ ଡେଥ୍, ଆଉଟର ଡେଥ୍ ଯେଉଁଟା ଜଣାପଡ଼େ, କିନ୍ତୁ ଗୋଟେ ଇଣ୍ଟରନାଲ୍ ଡେଥ୍ ଅଛି, ଇନର୍ ଡେଥ୍। ଇନର୍ ଡେଥ୍ଟା ହେଉଛି ବହୁତ ଦୁର୍ବିସହ, ଜାଣିପାରନ୍ତି ନାହିଁ କେତେବେଳେ ନା when somebody stops aspiring, he begins to die. ଯେଉଁ ଦ୍ୱିତୀୟ ପ୍ରକାର ମୃତ୍ୟୁ, ବାର୍ଥ, ଗ୍ରୋଥ୍, ସାଚୁରେସନ୍ ହେଲା, ଡିକେ ହେଲା, ଡେଥ୍ ହେଲା। ଯେତେବେଳେ ମଣିଷ ଆସ୍ପୃହା କରିବା ବନ୍ଦ କରିଦେବ, ସେତେବେଳେ ତା'ର ମୃତ୍ୟୁ ହେବା ଆରମ୍ଭ କରିବ। ଆସ୍ପୃହା ସବୁଯାକ ଭଗବାନଙ୍କ ପାଇଁ କେବଳ ଚାରୋଟି ଜିନିଷ ପାଇଁ ଆସ୍ପୃହା କରାଯାଏ, ଯେଉଁଟା ହେଉଛି ଇମୋର୍ଟାଲିଟି, ଲାଇଟ୍, ଫ୍ରିଡ଼ମ୍, ଗଡ଼୍। ଏଇ ଚାରୋଟି ଜିନିଷ ପାଇଁ ଯଦି ଆପଣଙ୍କ ଭିତରେ ଯଦି ଏଇ ଆକାଂକ୍ଷା, ବାଞ୍ଛା ଜାତ, ୟାର୍ନିଂ ଜାତ ହେଉଛି, ତାହେଲେ ତାହା ହିଁ ହେଉଛି କେବଳ ଗୋଟିଏ ଜିନିଷ ହେଉଛି ଆସ୍ପୃହା। ଅନ୍ୟ ଗୁଡ଼ାକ ଯାହା ପାଇଁ ଆପଣ ୟାର୍ନିଂ କରୁଛନ୍ତି, ଖୋଜୁଛନ୍ତି, ପାଉଛନ୍ତି, ଆଚ୍ଛା କରୁଛନ୍ତି, ତାହା ହେଉଛି ଡିଜାୟାର।
Desire is the child heart's cry, crying for bliss. ଟିକେ ଆନନ୍ଦ ପାଇଁ ସେ କେବଳ ପ୍ରଚେଷ୍ଟା କରୁଛି, ଆନନ୍ଦ ପାଇଗଲେ ସେମିତି ଖୁସି ହେଇଯାଉଛି, ସେଇ ହେଉଛି ଡିଜାୟାର। କିନ୍ତୁ ଆସ୍ପିରେସନ୍ ସେଥିରେ ସନ୍ତୁଷ୍ଟ ହୁଏ ନା। ଏ ହେଉଛି ଭଗବତ ପଦାର୍ଥ, ତାହା କେବଳ ଆପଣଙ୍କୁ ଭଗବତ ଅଭିମୁଖୀ କରାଏ। ଭଗବାନଙ୍କ ପାଇଁ ଆସ୍ପୃହା କରିବାକୁ ପଡ଼େ ଏବଂ ଆସ୍ପିରେସନ୍ ଯଦି କରୁଥିବେ ତାହେଲେ କ'ଣ ହେବ? Aspiration shows the image of a crown. Aspiration ତୁମ ପାଇଁ ସଂଗୃହୀତ ହୋଇ ରହିଥିବା ପାଇଁ, ମଣିଷ ପାଇଁ ଯେଉଁ ନିୟତି ପାଇଁ ଯେଉଁ ସଂଗୃହୀତ କରିକି ରଖିଛି, ସଜେଇକି ରଖିଛି ଯେଉଁ ସିଂହାସନ, ତାହାର କେବଳ ଗୋଟେ ପ୍ରତିଛବି ଦେଖାଇବା ଆରମ୍ଭ କରେ। ତେଣୁ when somebody stops aspiring, begins to die. Saturation, birth ହେଲା, ଗ୍ରୋଥ୍ ହେଲା, ସାଚୁରେସନ୍, ତାପରେ ଡିକେ, ତାପରେ ଡେଥ୍। ତୃତୀୟ ପ୍ରକାର ମୃତ୍ୟୁ କଥା କହୁଛନ୍ତି, ଗୋଟେ ହେଉଛି ଇନର୍ ଡେଥ୍। କେହି ଜାଣିପାରନ୍ତିନି, ନିଜେ ହିଁ କେବଳ ଜାଣନ୍ତି। ବାଟରେ ଦେଖା ହେବେ, ପଚାରିବେ, କେମିତି ଅଛୁ? ନା, ବହୁତ ଭଲ ଅଛି, I am fine. କିନ୍ତୁ ବାସ୍ତବରେ ସେ ନିଜେ ଜାଣିଛି ମୁଁ ପ୍ରକୃତରେ ଫାଇନ୍ ନାହିଁ। କାରଣ this is the tragedy of the inner death. When forfeited are the divine elements, only a body and mind live to die. ଏଟାକୁ କହୁଛନ୍ତି tragedy of the inner death. Inner ଡେଥ୍ଟାକୁ କହୁଛନ୍ତି ଟ୍ରାଜେଡି, ଆଉଟର ଡେଥ୍ଟା ହେଉଛି କମେଡ଼ି। ଆଉଟର ଡେଥ୍ କ'ଣ ହେଉଛି ନା ଇଏ ଶରୀରରୁ ଆଉ ଗୋଟେ ଶରୀର ଭିତରକୁ ପ୍ରବେଶ କରିଯିବ। ତେଣୁ ତା ଭିତରେ କିଛି ଅସୁବିଧା ନଥିବ, ସେ ବଞ୍ଚିବାର ଯେଉଁ ଇଏ ଥିବ, ନୂଆ ଜନ୍ମ ନେବ। କାରଣ ଇଏ ଗୋଟେ ହେଉଛି ତା ପାଇଁ ମୃତ୍ୟୁ ହେଉଛି ଗୋଟାଏ ଘରରୁ ଆଉ ଗୋଟାଏ ଘରକୁ, ଗୋଟିଏ ଦେହରୁ ଦେହାନ୍ତର, ଗୋଟିଏ ଦେଶରୁ ଦେଶାନ୍ତର, ଅନ୍ୟ ଦେଶକୁ ଯିବା ସହିତ ସମାନ। ତେଣୁ ସେଥିପାଇଁ ସେ ଚିନ୍ତା କରେ ନା, କାରଣ ଶରୀର ଯଥେଷ୍ଟ ଭାବରେ ଦୁର୍ବଳ ହୋଇଯାଇଥାଏ, ଚେତନା ସହିତ ତାଳ ଦେଇକରି ଯାଇପାରେ ନା। When somebody stops aspiring, he begins to die. ଯେତେବେଳେ ଆସ୍ପୃହା କରିବା ଛାଡ଼ିଦେବ, ଯେତେବେଳେ ସେ ଯାଇପାରିବନି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରଃ ପୁରାଣି। ତେଣୁ ପୋଷାକ ଯେମିତି ପୁରୁଣା ହେଇଗଲେ ତାକୁ ଫୋପାଡ଼ି ଦେଇକରି ନୂଆ ଗ୍ରହଣ କରିବାକୁ ପଡ଼େ, ସେଇଭଳି ଏ ଶରୀରକୁ ଛାଡ଼ିକରି ଅନ୍ୟ ଶରୀର ଗ୍ରହଣ କରିବାକୁ ପଡ଼େ। ସେଟା ହେଉଛି କମେଡ଼ି, କାରଣ ତାପରେ ନୂଆ ଚେତନାକୁ ନେଇକରି ନୂଆ ସୋଲ୍ ଆଉ ଥରେ ନୂଆ ଏକ୍ସପିରିଏନ୍ସ ପାଇଁ ଧାଇବ। କିନ୍ତୁ ଇନର୍ ଡେଥ୍ ହେଉଛି କ'ଣ? ସେ ମରିପାରୁନି, ନିଜ ଭିତରେ ଥିବା ଯେଉଁ ଡିଭାଇନ୍ ଏଲିମେଣ୍ଟସ୍ ଗୁଡ଼ାକ ଅଛି, ଦିବ୍ୟ ଗୁଣ ଗୁଡ଼ା ଅଛି, ସେଗୁଡ଼ାକୁ କ'ଣ କରିଥାଏ ନା ଫରଫିଟ୍ କରିଦିଆଯାଏ, ତାକୁ ସବୁ ଛଡ଼େଇ ନିଆଯାଏ। ସେତିକିବେଳେ କ'ଣ କରିବ? Only a body and mind, ଗୋଟେ ଶରୀର ଗୋଟେ ମନ ବଞ୍ଚି ରହିଥାନ୍ତି, ମରିବା ପାଇଁ ତାଙ୍କର କିଛି କରିବାର ନଥାଏ। ଏ ହେଉଛି ଇନର୍ ଡେଥ୍। ଆଉଟର ଡେଥ୍ ତାପରେ ହେଉଛନ୍ତି ଆସ୍ପିରେସନ୍ କରିବା ପୂର୍ବରୁ ଅନସାଚୁରେଟେଡ଼ ସାଚୁରେସନ୍ ପରେ ପୁଣି ମୃତ୍ୟୁ ହେବେ। ତୃତୀୟ ପ୍ରକାର ମୃତ୍ୟୁ ହେଉଛି ଇନର୍ ଡେଥ୍। ଚତୁର୍ଥ ପ୍ରକାର ମୃତ୍ୟୁ ଆମେ ଜାଣିଛୁ ମରିଯାଇଛନ୍ତି, ତାଙ୍କ ସଂଯୋଗ ଇଏ କରିଦେଇଛୁ, କିନ୍ତୁ ତଥାପି ମଧ୍ୟ ସେମାନେ ବଞ୍ଚିଥାନ୍ତି ଅନେକ ସମୟ ପର୍ଯ୍ୟନ୍ତ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Beings of many kingdoms neared and spoke, the ever living whom we name as dead." ଅନେକ ସତ୍ତା ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, କମ୍ୟୁନିକେଟ୍ କରୁଛନ୍ତି, ପାଖରେ ଆସି କଥାବାର୍ତ୍ତା କରୁଛନ୍ତି। ଦ ଏଭର ଲିଭିଂ, ସେମାନଙ୍କର ମୃତ୍ୟୁ ହୁଏ ନାହିଁ, ସେମାନେ ଚିର ଅମର, ସେମାନେ ହେଉଛନ୍ତି ଚିର ଜୀବନ୍ତ। କିନ୍ତୁ whom we name as dead, ତାକୁ ଆମେ ମରୁଛନ୍ତି ବୋଲିକିରି ଆମେ ଧରି ନେଉ। ଆଉ ପ୍ରକାର ଆହୁରି ମଧ୍ୟ ଆମେ ଦେଖିବା ଡେଥ୍ ଦେଖୁଛନ୍ତି ଅନେକ ସହରରେ। ଆମେ ଯେମିତି କୃଷ୍ଣ, ଯେମିତି ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ, ତୀର ତୋର ଧନୁ ଚଲେଇବା ଆରମ୍ଭ କର, ଗାଣ୍ଡିବରୁ ତୀର ମାରିବା ଆରମ୍ଭ କର, କାରଣ ତୁ ଯାହାକୁ ଦେଖୁଛୁ ସେ ଲୋକ ଗୁଡ଼ା ସବୁ ମରିଯାଇଛନ୍ତି, କେବଳ ତୁ ମାରିକିରି ତୋ ନାଁ ଗ୍ରହଣ କରିବା ଏତିକି ହେଉଛି କାମ, ଅନ୍ୟ କିଛି ନା, ସେମାନେ ସବୁ ମୃତ। ନହେଲେ ତୁ ଯଦି ନ ମାରିବୁ ବି ମୋ ଚକ୍ର କାଟିବ, ମୁଁ ତ ସେମାନଙ୍କୁ ମାରିଦେବି, କିନ୍ତୁ ତୋର ନାଁ ହଉ। ଠିକ୍ ସେଇଭଳିଆ in cities and marts, in councils and streets, he met people who looked like living men. ଅନେକ ଲୋକଙ୍କୁ ସେ ଦେଖୁଛନ୍ତି ଯିଏକି ଜୀବନ୍ତ ବଞ୍ଚିଥିବା ମଣିଷ ପରି ଦେଖାଯାଉଛନ୍ତି, କିନ୍ତୁ ପ୍ରକୃତରେ ସେ ବଞ୍ଚି ନାହାନ୍ତି। ତେଣୁ ଏଇଭଳି ସ୍ତରର ସେ ଯେଉଁ ଭିନ୍ନ ପ୍ରକାର ମଣିଷ ତାକୁ ସବୁ ଦେଖୁଛନ୍ତି, ୟାରି ମଧ୍ୟ ରହୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ, ଆଉ କିଛି ଲୋକ ଅଛନ୍ତି କୋମାରେ ରହିଛନ୍ତି, they responded to the pricks of chance that drive their life. ଯେମିତି ଇଞ୍ଜେକ୍ସନଟା ନେଲେ ଆପଣଙ୍କର ଥରି ଉଠେ, ସେଇଭଳିଆ କୋମାରେ ରହିଛନ୍ତି, ସେମାନଙ୍କର ଜୀବନ୍ତ ନୁହନ୍ତି, ମୃତ ନୁହନ୍ତି, ତାକୁ ପକାଇ ରହିଛନ୍ତି। ଅନେକ ସମୟରେ ମଧ୍ୟ ଆପଣ ଜାଣିଥିବେ, ସେ ୱିଥ୍ ଡ୍ୟୁ ଆପୋଲୋଜି ଡକ୍ଟରମାନଙ୍କର କାମ। ତେଣୁ ଅଧିକାଂଶ ସମୟରେ ମଧ୍ୟ ଲୋକ ଫିଲ୍ କରନ୍ତି, ଯାହା କଥାବାର୍ତ୍ତା ହୁଏ ଯେ ଲୋକଟାଏ କୋମାରେ ଷ୍ଟେଜ୍, ସେ ଅଲମୋଷ୍ଟ ମରିଯାଇଥାଏ, କିନ୍ତୁ ତାକୁ ଇଞ୍ଜେକ୍ସନ୍ ଦେଇ କେବଳ ସତେଜ କରି ରଖାଯାଇଥାଏ। ସେ କେବଳ ଟିକେ ଟିକେ ମାନେ ହେଉଛି ରେସ୍ପନ୍ସଟା ଅନୁଭବ କରିପାରୁଥାନ୍ତି, ଗାଲରେ, ଦେହରେ, ମୁଣ୍ଡରେ ଝାଳ ଆସୁଥାଏ ଏବଂ ସେ ଜୀବନ୍ତ ସତେଜ ଦେଖାଯାଉଥାଏ, କିନ୍ତୁ ପ୍ରକୃତରେ ସେ ଅନେକ ଦିନରୁ ମରିଯାଇଥାଏ। ତେଣୁ ଏଇଭଳି ଅବସ୍ଥାରେ ପର ଏ ହେଉଛି ଏଠି ଯେ କମର୍ସିଆଲ ଡେଥ୍, ତେଣୁ ଯାହା ହେଉଛି ତାକୁ ଯେଉଁ ଆମେ ଦେଖୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆଉ ଗୋଟେ ପ୍ରକାର ଡେଥ୍ ଦେଖିବା ଆମେ, ଯେଉଁଟାକୁ ଯେଉଁ ଟପିକ୍ ହେଉଛି ଆଲୋଚନା ଆମେ ଯାହାକୁ କରୁଛନ୍ତି, ମରଣ କାଳେ ନିଦ୍ରା ଗଲେ। ଚାଇନାର ଗୋଟେ ଲୋକଗପ ଅଛି। ଦେଖାହେଉଛି ସକାଳର ସୂର୍ଯ୍ୟ କିରଣ ପଡ଼େ, ସେଇ ସମୟରେ ଗୋଟେ ପାଖରେ ଗୋଟେ ମନ୍ଦିର ଅଛି। ସେଇ ମନ୍ଦିର ପାଖରେ ଠିଆ ହେଇକରି ସୂର୍ଯ୍ୟ କିରଣର, ସକାଳର ସୂର୍ଯ୍ୟ କିରଣ, କୋମଳ ସୂର୍ଯ୍ୟ କିରଣକୁ ପଛ କରିକିରି ଲୋକଟି କ'ଣ କରିଛି ନା ଠିଆ ହେଇକି ରହିଛି। ସେଇଟା ହେଉଛି ତାଙ୍କର ସବୁଠାରୁ ସୁଖଦ, ସବୁଠାରୁ ଆନନ୍ଦ ଅବସ୍ଥା। ତେଣୁ ବୁଲେଇକିରି ମୁହଁ ବସି ସୂର୍ଯ୍ୟ କିରଣ ଆସୁଛି, ତା ପଛପଟକୁ ଛୁଉଁଛି, ତା ଦେହରେ ସେ ଏନ୍ଜୟ କରୁଛି। ଏହି ସମୟରେ ହଠାତ୍ ସେ ଫିଲ୍ କରୁଛି କିଛି ଲୋକ ପଛପଟେ କଥାବାର୍ତ୍ତା ହେଉଛନ୍ତି, ପାଟିଗୋଳ କରୁଛନ୍ତି, ଚିତ୍କାର ଶୁଭୁଛି। ତେଣୁ।
ତେଣୁ ଅନୁଭୂତ ହେଉଛି ବୋଧହୁଏ କେହି କ'ଣ କାହାର ଆକ୍ସିଡେଣ୍ଟ ହେଲା କିମ୍ବା କେହି ମରିଗଲା, ଏଇଭଳିଆ ଗୋଟିଏ ଅନୁଭୂତି ହଠାତ୍ ସମସ୍ତଙ୍କର ଆସୁଛି। ତାରି ଭିତରେ ଥିବା ସେ ମଣିଷଟା ଠିଆ ହେଇଛି ଏବଂ ପଛରୁ ତାକୁ ଆସିକି କିଛି ଲୋକ ଡାକୁଛନ୍ତି, ଏଠି ଲୁଚିବା ଦରକାର ନାହିଁ, ଆମେ ଜାଣିଛୁ your time is over, ଆମେ ତୋତେ ନେବା ପାଇଁ ଆସୁଛୁ। ତେଣୁ ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ତାପରେ ଜଣାପଡ଼ିଲା ସେ ଲୋକଟି ମରିଯାଉ, କାନ୍ଦୁଥିବା ଲୋକଟା ହେଉଛନ୍ତି କିଏ ସେ ନା ଗୋଟେ ଲୋକ ମରିଯାଇଛି, ତାର ଜ୍ଞାତି କୁଟୁମ୍ବ କନ୍ଦାକନ୍ଦି କରୁଛନ୍ତି। ଆଉ ଯାହା ପାଇଁ କାନ୍ଦୁଛନ୍ତି ସେ ଅନ୍ୟ କେହି ନୁହେଁ, ଏହି ମନ୍ଦିର ପାଖରେ ନିଆଁ ସୂର୍ଯ୍ୟ କିରଣକୁ ଉତ୍ତାପକୁ ନିଆଁ ପଉଥିବା ସେହି ସୁନ୍ଦର ଯେଉଁ ସଂଲଗ୍ନ ମୁହୂର୍ତ୍ତକୁ ଉପଭୋଗ କରୁଥିବା ସେଇ ମଣିଷଟି। କାରଣ ସେଇ ମୁହୂର୍ତ୍ତ ହେଉଛି ସବୁଠାରୁ ମଣିଷ ପାଇଁ ସୁଖଦ ମଣିଷ, ସକାଳର ସୂର୍ଯ୍ୟ କିରଣକୁ ମନ୍ଦିର ପାଖରେ ଇଏ କରିବା। ତେଣୁ ମୃତ୍ୟୁପୁରକୁ ଯିବା ପୂର୍ବରୁ ଲୋକଟାଏ ଆସିକରି ମନ୍ଦିର ପାଖରେ ସେଇଭଳି ଅବସ୍ଥାରେ ରହିଛି ଏବଂ ଜୀବନଟାକୁ ଉପଭୋଗ କରୁଛି। ତେଣୁ କହୁଛନ୍ତି ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ତେଣୁ ଯମ ତାଙ୍କୁ ନେଇକରି ଯାଉଛି, ତାଙ୍କୁ ଯିବା ପାଇଁ ପଡ଼ିଛି। ଏସବୁ ଜିନିଷ ଆପଣ ଜାଣିଛନ୍ତି। ଅନେକ ସମୟ ପରେ ମଧ୍ୟ ଯମ ଆସିକରି ମଧ୍ୟ ପହଞ୍ଚିଛନ୍ତି। ଆପଣ ମାନେ ଜାଣିଛନ୍ତି, ମାର୍କଣ୍ଡେୟଙ୍କ ଉବାଚ ଜାଣିଛନ୍ତି। ମରଣ କାଳେ ନିଦ୍ରା ଗଲେ, ନିଦ୍ରା ଯାଇନଥିଲେ, ସେ ସଚେତନ ନିଦ୍ରାରେ ଥିଲେ। କୃଷ୍ଣ ମହାଦେବଙ୍କ ସହିତ ସେ ତଲ୍ଲୀନ ହେଇଗଲେ, ସେତେବେଳେ ତାଙ୍କୁ ଯମ ମଧ୍ୟ ନେଇପାରିନଥିଲା। ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଗଲେ। ଏଇ ଯେଉଁ ମରଣ କାଳରେ ମଧ୍ୟ ଇଏ ଡାଏ ଆଟ୍ will ଆପଣ ଦେଖିଛନ୍ତି, ଭୀଷ୍ମଙ୍କ କେସ୍ରେ ମଧ୍ୟ ଦେଖିଛନ୍ତି। ଶରଶଯ୍ୟାରେ ମୃତ୍ୟୁର ସମୟରେ ସେ ନିଦ୍ରା ଯାଇଛନ୍ତି, କିନ୍ତୁ ତାଙ୍କ ପାଖରେ ମୃତ୍ୟୁ ଆସି ଛୁଇଁ ପାରୁନି, କାରଣ ଡାଏ ଆଟ୍ will, ସେ ଇଚ୍ଛା ମୃତ୍ୟୁର ବର ତାଙ୍କ ପାଖରେ ଅଛି। ଶ୍ରୀକୃଷ୍ଣଙ୍କ କଥା ଛାଡ଼ନ୍ତୁ, ଶ୍ରୀ ଅରବିନ୍ଦଙ୍କ କଥା ମଧ୍ୟ ଆପଣ ଜାଣିଛନ୍ତି। ଡାକ୍ତର ମଧ୍ୟ ସାର୍ଟିଫିକେଟ୍ ଦେଇପାରୁନାହିଁ, କାରଣ 111 ଘଣ୍ଟା ତାଙ୍କ ଭିତରେ ସେଇ ତେଜଦୀପ୍ତ ସତ୍ୟ ଅଛି। ତେଣୁ ଏ ମଧ୍ୟ ଯୁକ୍ତିର ବିପରୀତରେ ଆପଣମାନେ ଯୁକ୍ତି କରିପାରନ୍ତି, ଯୁକ୍ତି ବାଢ଼ିପାରନ୍ତି। କିନ୍ତୁ ଏନିୱେ ଏହି ହେଉଛି ଜିନିଷ, ତାକୁ ନେବା ପାଇଁ ଆମେ ଯେଉଁ ଗ୍ରହଣ କରିଛୁ, ସେଇ ଗ୍ରହଣଶୀଳତା ମଧ୍ୟରେ ଆମେ ଯେଉଁ ରହୁଛୁ, କାମ ସରିନାହିଁ, ମୁଁ ଯିବାକୁ ଚାହୁଁନାହିଁ ତାହା ନୁହେଁ, ଯିବାକୁ ପଡ଼ିବ। କାରଣ ମଣିଷ ଭୟ କରୁଛି, କାରଣ କି ମଣିଷର ଯେଉଁ ତା ଭିତରେ ଅଜ୍ଞାନତା ଅଛି, ମୁଁ ବଞ୍ଚିବା ମୃତ୍ୟୁର ବାସ୍ତବ ସଂଜ୍ଞା ସେ ଜାଣିନାହିଁ, ତେଣୁ ସେ ମରିବାକୁ ଭୟ କରୁଛି। ତେଣୁ ବର୍ତ୍ତମାନ କଥା ହେଉଛି କ'ଣ, ଆମେ ଯେଉଁ ଆସିକରି ପହଞ୍ଚୁଛୁ, ଆମେ ଯାହା ଆଲୋଚନା କରିବାକୁ ଯାଉଛୁ, ଆମେ ଯାହା ପ୍ରକୃତରେ ମୃତ୍ୟୁ ହେଉଛି କ'ଣ, ତାକୁ ଯଦି ଆମେ ବୁଝିବା, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବଡ଼ ସୁନ୍ଦର ଭାବେ ଲେଖୁଛନ୍ତି, Our life's repose is in the infinity. ଅସୀମତାରେ ଆମେ ଏଇଠି ସନ୍ତୁଷ୍ଟ ନୁହେଁ। ଆମ ଜୀବନର ଯେଉଁ ରିପୋଜ୍, ଯେଉଁ ଅଟକି ଯିବାଟା, ସେ ହେଉଛି ଇଟ୍ କ୍ୟାଣ୍ଟ ଏଣ୍ଡ, ସରିଯିବ ନାହିଁ। Its end is life supreme. ସେଇ ପରମ ଜୀବନ ଭିତରେ, ଲାଇଫ୍ ସୁପ୍ରିମ୍ ଭିତରେ ଆମର ଇଏ ହେଉଛି ଜୀବନ। It's end ହେଉଛି ଲାଇଫ୍ ସୁପ୍ରିମ୍ରେ। Death is a passage, ଗୋଟିଏ ହେଉଛି ବାଟ, ମାଧ୍ୟମ, not the goal of our walk. ଆମ ଜୀବନର ଶେଷ କଥା ନୁହେଁ, ତାରି ଭିତରେ ଦେଇକି ଯିବାକୁ ଚାହୁଁଛୁ। ଆମେ ଜାଣିଛୁ ଏସବୁ ଶରୀର ତାର ସେଣ୍ଟ୍ରାଲାଇଜେସନ୍ ହେଲେ ସେଣ୍ଟ୍ରୁ ଏ କୋଷ ଗୁଡ଼ିକ ରହିଛନ୍ତି, ତା ଭିତରେ ଯେତେବେଳେ ବିଚ୍ଛୁରଣ ଆସିଯିବ, ଡିସେଣ୍ଟ୍ରାଲାଇଜେସନ୍ ହେଇଯିବ ମେକାନିକାଲି। ତେଣୁ ମେକାନିକାଲ ଡିସେଣ୍ଟ୍ରାଲାଇଜେସନ୍ ହେଇଗଲେ ଲୋକର ମୃତ୍ୟୁ ଆରମ୍ଭ ହେଉଛି। ମେକାନିକାଲ ଡିସେଣ୍ଟ୍ରାଲାଇଜେସନ୍ ଜାଗାରେ ଯଦି ଆମେ ସ୍ପିରିଚୁଆଲ ସେଣ୍ଟ୍ରାଲାଇଜେସନ୍ ଯଦି ଆମେ ଆକ୍ଷେପ କରିପାରିବା, ତାହେଲେ ମଣିଷର ମୃତ୍ୟୁ ହେବ ନାହିଁ। ତେଣୁ ପଚାରୁଛନ୍ତି, ମା କହୁଛନ୍ତି, no will to die, no wish for death, not to be afraid of death. ମୃତ୍ୟୁକୁ ମନରେ ଭାବିବନି, କାମନା କରିବନି, ଡାକିବ ନାହିଁ। ଅଣ୍ଡର ଅଲ୍ ଭୟ କରିବ ନାହିଁ। Under all circumstances one must try to exceed oneself. ନିଜକୁ ଅତିକ୍ରମ କରିବାକୁ ପଡ଼ିବ, ସେ ମୃତ୍ୟୁ ଚେତନା ଅତିକ୍ରମ କରିବାକୁ ପଡ଼ିବ। ତାପରେ କହୁଛନ୍ତି, sleep was not there, torpor, ଯେଉଁ ଶୋଇବା କଥା କୁହାଯାଉଛି, sleep was not there, torpor was the sole rest, କେବଳ ଟିକିଏ ବିଶ୍ରାମ। Death came but neither respite gave nor end. ଶାନ୍ତି ଦେଇପାରୁନି ମୃତ୍ୟୁ ଆସିକରି। Always the soul lived on and suffered more. ତେଣୁ ଏଇଭଳି ଅବସ୍ଥା ଭିତରେ ରହିଛନ୍ତି, କାରଣ ଆମେ ଜାଣୁଛନ୍ତି, ଜାଣିନାହାନ୍ତି। ସଦ୍ୟ ଲୋକଙ୍କ ପାଇଁ ମଧ୍ୟ ଆମେ କରୁଛନ୍ତି ବା ଯେଉଁ କ୍ରିୟାକର୍ମ କରୁଛୁ, ତାହା ହେଉଛି ଅତୀତର ଜିନିଷ। ଅତୀତ ବଞ୍ଚି ରହିଛି, ଆମେ ଜାଣିନାହୁଁ। ମୋ ଭିତରେ ଯେଉଁ ଭଗବାନ, ମରିଯାଉଥିବା ଲୋକଙ୍କ ଭିତରେ ଭଗବାନ, ଯଦି ଭଗବାନ ଯଦି ଚାଲିଗଲା, ଯଦି ସେ ଯିଏ ସୃଷ୍ଟି କରିଥିବା ଭଗବାନ ଯଦି ଆମେ ୱିଡ୍ର କରି ନେଇଗଲେ, ସେତେବେଳେ ମୁଁ ତାଙ୍କ ପାଇଁ ସଂସ୍କାର କରିବି, ଶୋକ କରିବି, ହେଉଛି ସବୁ ପୁରୁଣା କଥା। ବରଂ ତାଙ୍କ ପାଇଁ 12 ଦିନ ଶୋକ କରିକି ତାଙ୍କ ଗୋଡ଼କୁ ଟାଣିବା ରଖିବା ଅପେକ୍ଷା ତାଙ୍କ ପାଇଁ ଯଦି ଆମେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ତିଆରି କରିପାରିବା, ତାହେଲେ ସେମାନଙ୍କର ଆତ୍ମା ଶାନ୍ତି ହେବ। ଭାଇଟାଲରେ ସେମାନେ ଯେଉଁ ଆକ୍ରମଣ ହେଉଛି, ସେମାନଙ୍କୁ ମୁକ୍ତି ପାଇବ। ତା ପାଇଁ ଗୋଟେ ପାଠଚକ୍ର କରିବା, ଓଁ ନାମ ଜପ କରିବା, ତାଙ୍କ ପାଇଁ ଡାକିବା, ଗୋଟେ ସ୍ପିରିଚୁଆଲ ଆଟମୋସ୍ଫିୟର କରିବା, ଆଟମୋସ୍ଫିୟର। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, although death walks beside on life's road, ଜୀବନଟା ଚାଲିଛି ସାଙ୍ଗେ ସାଙ୍ଗେ, a dim bystander at the body start. ଆରମ୍ଭରେ ଡିମ୍, କିନ୍ତୁ ଧୀରେ ଧୀରେ ସେ ପ୍ରଜ୍ୱଳିତ ହେଉଛି। କିନ୍ତୁ ଶେଷ କଥା ହେଉଛି, death is a stair. ମଣିଷ ଯିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ।